ଧନ୍ୟରେ କଳି ଯୁଗ, ଧନ୍ୟ ତୋରି ଲୀଳା, ଖେଳ କରୁଛନ୍ତି ପରା ଯୁବତୀ ଯେ ବୁଢ଼ା। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଇଏ ଅଲାକ୍ଷଣୀୟ ଅଲାଜୁଗୀ ଅଲାଜୁଗିଆଙ୍କ ଭଳି ଆପଣମାନେ ବି ହୁଅନ୍ତୁ ନାହିଁ। ତାଙ୍କର ଭିଡ଼ିଓ ଦେଖିକି ଆପଣମାନେ ବି ତାଙ୍କ ଭଳିଆ ହେବା କଥା ନୁହେଁ। ଆମେ ତ ଯାହା ସାରିଛୁ ସାରିଛୁ, ଇଏ ବେଦ ପୁରାଣ ଶାସ୍ତ୍ର ଜ୍ଞାନ ସବୁ ଭୁଲି ଯାଇଛୁ। ଏଇ ଯୁଗରେ ପରା ଖେଳ ଚାଲିଛି ନା କ'ଣ ଖେଳ ଚାଲିଛି? ଆରେ ସ୍ୱାମୀ ଥାତେ ସ୍ତ୍ରୀ ବିଧବା, ସ୍ୱାମୀ ଥାତେ ସ୍ତ୍ରୀ ବିଧବା, ଇଏ କେମିତିଆ କଥା ଯୁଗରେ? ଆରେ ବାଇମନ ବାୟା ମାନେ ବୁଝ, ଭଲ କି ଟିକେ ବୁଝ। ଆରେ ସ୍ୱାମୀ ଥାତେ ପରା ତାଙ୍କର ମଥାରେ ସିନ୍ଦୁର ରହୁନାହିଁ, ହାତରେ ଶଙ୍ଖା ରହୁନାହିଁ। ଇଏ ଖାଲି ଆସିବେ, କ'ଣ କରିବେ ଏଇମାନେ? କ'ଣ କରିବେ ନା, ସ୍ୱାମୀ ବଞ୍ଚି ଥାତେ ଶଙ୍ଖା ସିନ୍ଦୁର ଫିଙ୍ଗି ଇଏ ଭେଷଭୂଷଣ ହୋଇକି ନାଚ କରିବେ ଧନ୍ଦି। ଇଏ ଭଲ ଅଛି, ଆହୁରି ଭୁବନେଶ୍ୱରର ମାଲିସାହି ପଛେ ଭଲ ଅଛି। ଏ ଯେଉଁ ଆମ କୂଳବୋହୂମାନେ, ସନାତନୀ ଧର୍ମୀର ଭାଉଜମାନେ କିମ୍ବା ମା' ମାନେ, ଏଇମାନେ ଯେଉଁ ହିସାବରେ ତାଙ୍କର ବଡ଼ି ଲାଙ୍ଗୁଏଜକୁ ଖେଳେଇ ବୁଳେଇ ଘାଣ୍ଟି ଚକଟି ଦେଖାଉଛନ୍ତି, ଇଏ ଆମର ସ୍କୁଲ କଲେଜର ଛୋଟ ଛୋଟ ପିଲାମାନେ ତାଙ୍କଠାରୁ ଏମିତି ସଂସ୍କାର ଶିଖୁଛନ୍ତି, ଯାହାକି ମା ବାପାଙ୍କର ମୁଣ୍ଡ ବି ମଧ୍ୟ ଟିଣ କରିଦେବେ। ନା ଭଲ କହିଲି ନା ଭୁଲ? ଏଇ ଲାଉ କଖାରୁ ଦେଖିକି ଟୋକା ଯୁବକ ପରା ପାଠ ସାଠ ସବୁ ଛାଡ଼ିକି ଅନ୍ୟ ବାଡ଼ିରେ ଛିଡ଼ା। ଇଏ କ'ଣ କହୁଛି ଭାଇନା, କିଛି ବୁଝି ହେଉନାହିଁ। ବୁଝିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଇଏ ଯୁଗର ରୀତି ନିୟମ ଗୁଡ଼ାକ ସେଇଆ ହେଇଛି ନା ଭାଇ? ମୁଁ କ'ଣ ଖରାପ କହିଲି କି? ଇଏ ଆମର ଭଉଣୀମାନେ, ଯେଉଁ ଛୋଟ ଛୋଟ ଭଉଣୀମାନେ, ଇଏ କ'ଣ କହିଲେ ଅଛି ଭାଇ, ଟମାଟୋ ପାଚିନି ଖେଳ କରୁଛନ୍ତି। ସେଥିପାଇଁ ଆମର ପରା 80 ବର୍ଷିଆର ବୁଢ଼ା ବି ଏମିତି ଦେଖୁଛି ମୋବାଇଲକୁ ଡୁଙ୍ଗିକି। ଧନ୍ୟ ଧନ୍ୟ କହିବ ମୋତେ, ଧନ୍ୟ କହିବ ମୋତେ। ଇଏ ଛତରା ଖାଇ ବେଧେଇ ବାରବାଡ଼ି ଗୁଡ଼ାକ, ବାରବାଡ଼ି ଏମାନଙ୍କ ପାଇଁ ଆଜି ଆମର ଭାଇ ଭଉଣୀ ମା ବାପା ସମସ୍ତେ ସଂସ୍କୃତି ପରମ୍ପରା ଭୁଲିଗଲେନି। ଖାଲି ତାଙ୍କର ତ ଦେଖିବାକୁ ହେଉଛି ମନ, କାହାର କେମିତି ସାଇଜ ଫଳ ଫଳାରିର କଥା। ଇଏ ଯେମିତି ଗଛକୁ ସେମିତି ଫଳ ଫଳିଛି, ଆଉ ଖାଇବାକୁ କାହାର ଇଚ୍ଛା ନାହିଁ, ସମସ୍ତଙ୍କର ଇଚ୍ଛା। ହେଲେ ଫଳଟା ପାଚିକି ଆପଣଙ୍କ ସାମ୍ନାରେ ପଡ଼ିଲେ ତ ଖାଇବ ଭାଇ ମନ। ଇଏ ଅଲାଜୁଗିଆ ଛତରା ଖିଆମାନଙ୍କ ପାଇଁ, ଏଇ ଅଲାଜୁଗି ଛତରା ଖାଇମାନଙ୍କ ପାଇଁ ଆମର ଝିଅ ଭାଇ ଭଉଣୀମାନଙ୍କୁ, ଭାଇମାନଙ୍କୁ କେମିତି ନିର୍ମମ ଭାବରେ ହତ୍ୟା କରୁଛନ୍ତି। ଇଏ କିଛି ବର୍ଷ ହେଲା ଏ ନାଟ ହେବାରୁ ସମସ୍ତଙ୍କର ଏବେ ଦେଖିବାକୁ ମିଳୁଛି ଯେ କାହାର ଘରେ କାହାର ଶୋକ ହେଉଛି, କାହାର ପାଇଁ କାହା ଭାଇର ମର୍ଡ଼ର ହେଉଛି। ଇଏ ସାରା ଧନ୍ଦା ଗୁଡ଼ାକ ତ ଭଲ ନୁହଁ ସମାଜ ପାଇଁ। ତମେ ଏଇଟା ବାର୍ତ୍ତା ଦଉଛ? ଆଁ ବାବା ଲୋ, କି ଅସମ୍ଭବ କଥା। ଆମେ ଯଦି କହିବୁ ଆମେ ଖରାପ, ଇଏ ଡାଇରେକ୍ଟ ସୋସିଆଲ ମିଡ଼ିଆରେ ଆସିକି ଟୋକାଟା କ'ଣ ନା କ'ଣ କହୁଛି। ଆରେ ଭାଇ ମନ, ମୁଁ କ'ଣ କହୁଛି? ମୁଁ କିଛି କହୁନି। କାହିଁକି ନା ସେମାନେ ପରେ ପୁରା ପବ୍ଲିକ ଦେଖେଇକି କହୁଛନ୍ତି, ଆମେ ଦେଖେଇ ପାରୁନି। ଖାଲି ଟୁଣଟା ଖାଲି ଗାବୁ ଗାବୁ ହେଉଛି ନା। ଓ ହୋ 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 ହୋ, ଭୁଲିଗଲି ଭୁଲିଗଲି ପରମ୍ପରା ସଂସ୍କୃତି କଥା। ଇଏ ଯେତେ ବେଦ ପୁରାଣ ପଢ଼ିଲେ କ'ଣ ହବ? ଯେତେ ଭାଗବତ ପଢ଼ିଲେ କ'ଣ ହବ? ୟାଙ୍କ ପାଇଁ ପରା କର୍ମ ଭୋଗିବାକୁ ପଡ଼ିବ। ୟାଙ୍କର କର୍ମ ଦେଖିକରି ଆମେ ବି ଖୋଲା ପଡ଼ିଆରେ କର୍ମ କରିବାକୁ ଯାଉଛୁ। ସେଥିପାଇଁ ଆମର ବି ସେଇଆ ହବ ନା, ଯେମିତି କର୍ମକୁ ସେମିତି ଫଳ। ଇଏ ତ ପରା ବେଦ ପୁରାଣର କଥା। ଆପଣମାନେ ଭାବୁଥିବେ ଇଏ କ'ଣ ସବୁ ଇଏ ଆଳୁତୁ ଫାଳୁତୁ କଥା କହୁଛି। ଧନ୍ୟ କହିବ ମୋତେ। ଏଇମାନଙ୍କ ପାଇଁ ତ ସାଧୁସନ୍ଥମାନେ ସବୁକିଛି ଜାଣିଶୁଣି ନ୍ୟୁଟ୍ରାଲ ରହିଗଲେଣି। କେତେ ସାଧୁସନ୍ଥ ଏବେ ବାହାରିଲେଣି ଜଟା ଫଟା ଧରିକି, ଖାଲି ଯୁବତୀ ଧରିବାକୁ ସେମାନଙ୍କର ମନ ହେଉଛି। ଆରେ ମାଣ୍ଡୁ ଗାଣ୍ଡୁ ଯାକ, ତମର ଯଦି ଏତେ ଇଚ୍ଛା, ଶଳା ଆମ ଭଳିଆ ବାହାସାହା ହେଇକରି ବିନ୍ଦାସ ରହିକରି ଘର କୁଟୁମ୍ବ କରନ୍ତୁ ଏବଂ ବାବାଙ୍କୁ ଜପ କରନ୍ତୁ। ଆଁ ନାଇଁ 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 ନାଇଁ, ଇଏ ଶଳା ଘେରୁଆ ବସ୍ତ୍ର ପିନ୍ଧି ଚାରି ଗୋଟିଏ ସ୍ତ୍ରୀର ଶାନ୍ତି ହେଉନାହାନ୍ତି, ଚାରି ପାଞ୍ଚଟା ସ୍ତ୍ରୀଙ୍କ ସହିତ, ଯୁବତୀଙ୍କ ସହିତ ଏମାନେ ଖେଳ କରୁଛନ୍ତି। ଶଳା ଏ ଅଳାଯୁଗିଆ ଲୋକମାନେ ଯେମିତି ହେଉଛନ୍ତି, ନାରୀମାନେ ଯେମିତି ହେଉଛନ୍ତି, ଏବେ ଆମର ଭଣ୍ଡ ବାବାମାନେ ସେମିତି ହେଉଛନ୍ତି। ନିମକହାରାମ ଶୈତାନ ଭଳିଆ କାମ କରୁଛନ୍ତି। ଏ ଶଳାକୁ ଖାଲି ବାଡ଼େଇବା କଥା। ଆଉ କିଛି ଠକ ବିଦେଶୀ ବାବା ଆସି ଗ୍ରାମମାନଙ୍କୁ ଆସି ସମସ୍ତଙ୍କର ଖାଲି ଠକାମି ଭଣ୍ଡାମି କରିବାରେ ସେମାନେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ,